ସେ ନ୍ୟୁଜ୍ ମାଇଣ୍ଡ ନେଟୱାର୍କ।
60 ନମ୍ବର ଜାତୀୟ ରାଜପଥ ଚାଲନ୍ଦି ନିକଟରେ ସଡ଼କ ଦୁର୍ଘଟଣା। ବାଇକ୍ ଆରୋହୀ ସହିତ ଜଣେ ମହିଳା ଗୁରୁତର। ସୂଚନା ଅନୁଯାୟୀ, ଆଜି ସକାଳେ ଦୀର୍ଘା ବୋର୍ଡରୁ ଭୁବନେଶ୍ୱର ଯାଉଥିବା ନୁରାନୀ ନାମକ ଘରୋଇ ବସ୍ ଓ ବାଇକ୍ ମଧ୍ୟରେ ଦୁର୍ଘଟଣା ଘଟିଥିଲା। ସ୍ୱାମୀ ସ୍ତ୍ରୀଙ୍କୁ ଗୁରୁତର ଭାବରେ ଜଳେଶ୍ୱର ମେଡିକାଲରେ ଚିକିତ୍ସାଧୀନ ଥିବାବେଳେ ଜଳେଶ୍ୱର ପୁଲିସ ଘଟଣାସ୍ଥଳରେ ପହଞ୍ଚି ବସ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି।
ନିଶାନ୍ତ କୁମାର ମଣ୍ଡଳ। ମୁଁ National Highway Authority of India 60ରେ ଆମ୍ବୁଲାନ୍ସରେ ପାରାମେଡ଼ିକ୍ ଅଛି।
ସାର୍, କ'ଣ ଘଟଣା ଘଟିଲା ଜାଣିଲେ?
ଘଟଣା ସାର୍, ଏଇ ନିରଞ୍ଜନ ଢାବା ପାଖରେ ଚାଲନ୍ତି ବାଇପାସ୍ ଯେଉଁ ନିରଞ୍ଜନ ଢାବା, ତାରି ଆଗରେ କି ଗୋଟେ ନୁରାନୀ ବସ୍ଟେ ଆଉ ତାଙ୍କର ବାଇକ୍ ଥିଲା ଆଉ ସ୍ପ୍ଲେଣ୍ଡର ପ୍ଲସ୍।
ବାଇକ୍ରେ କେତେ ଜଣ ଥିଲେ ସାର୍?
ଦୁଇ ଜଣ ଥିଲେ, ସ୍ୱାମୀ ସ୍ତ୍ରୀ ତାଙ୍କର।
ଦୁଇ ଜଣ?
ତାଙ୍କ ଘର ଭୋଗରାଇ ସେ କହୁଛନ୍ତି।
ଦୁଇ ଜଣ ସାର୍ ଇଞ୍ଜର୍ଡ ଅଛନ୍ତି?
ଦୁଇ ଜଣ ସିନା ଇଞ୍ଜର୍ଡ ଅଛନ୍ତି। ଆଉ ସ୍ତ୍ରୀ ତାଙ୍କର ଟିକେ ସିଭିୟର ଇଞ୍ଜର୍ଡ ଅଛନ୍ତି, ମୁଣ୍ଡ ମାଡ଼ ହେଇଛି ଆଉ।
ବସ୍ଟା ବର୍ତ୍ତମାନ କେଉଁଠି ଅଛି?
ବସ୍ ସେଇଠି ଛିଡ଼ା ହେଇଛି, ପୋଲିସ ବାଲାଙ୍କୁ ଖବର ଦିଆଯାଇଥିଲା, ପୋଲିସ ବାଲା ଆସୁଛନ୍ତି ଆଉ।
ଆଜ୍ଞା।
ଜଳେଶ୍ୱରରୁ bureau report, News Mind Odia. ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟେକ୍ନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।